ହାତ ଧରାଧରି ହୋଇ ସିଡି ଚଢିଲେ କଙ୍ଗନା ଆଉ ଚିରାଗ ପାସୱାନ। ଆଉ ଦୁହିଁଙ୍କର ଯୋଡି ଦେଖି ଲୋକେ କହିଲେ କିଛି ଏମିତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ହେଉଛି ଭାଇରାଲ। ଦର୍ଶକ ବନ୍ଧୁ, ଆକ୍ଟ୍ରେସ୍ ଏବଂ ମଣ୍ଡି ସାଂସଦ କଙ୍ଗନା ରଣାୱତ ଏବଂ ଏମ୍ପି ଚିରାଗ ପାସୱାନ ବଲିଉଡ ଫିଲ୍ମ ମିଲେ ନା ମିଲେ ହମରେ ଏକା ସାଥିରେ ନଜର ଆସିଥିଲେ। ଆଉ ଏବେ ଦୁହିଁଙ୍କର ବଣ୍ଡିଂ ରାଜନୀତିରେ ମଧ୍ୟ ଦେଖିବାକୁ ମିଳିଛି। ଏବେ କଙ୍ଗନା ଏବଂ ଚିରାଗଙ୍କର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବାସ୍ତବରେ କଙ୍ଗନା ଏବଂ ଚିରାଗଙ୍କର ଦେଖା ହୋଇଥିଲା ସଂସଦ ସିଡ଼ିରେ, ଆଉ ଦୁହେଁ ହସାହସି ହୋଇ ହାତ ଧରାଧରି ହୋଇ ଯାଉଥିବା ଦେଖିବାକୁ ମିଳିଥିଲା। ଭାଇରାଲ ହେଉଥିବା ଏହି ଫଟୋରେ କଙ୍ଗନା ଏକ ହଳଦିଆ ରଙ୍ଗର ଶାଢ଼ୀ ପିନ୍ଧିଥିବା ବେଳେ ଚିରାଗ ଧଳା କୁର୍ତ୍ତା ଏବଂ ନୀଳ ଜର୍ସିରେ ନଜର ଆସିଥିଲେ। କଙ୍ଗନା ସଂସଦ ଭବନ ସିଡ଼ିରେ ଛିଡ଼ା ହୋଇଥିଲେ, ଆଉ ଚିରାଗ ତାଙ୍କୁ ଦେଖିବା ପରେ ତାଙ୍କ ପାଖକୁ ଆସି ହାତ ମିଶାଇଥିଲେ। ପରେ ଦୁହେଁ ଜଣେ ଆଉ ଜଣକୁ କରିଥିଲେ ସାଇଡ୍ ହଗ୍। ଆଉ କିଛି ସମୟ କଥା ହେବା ପରେ ଦୁହେଁ ହସି ହସି ସଂସଦ ଭିତରକୁ ପ୍ରବେଶ କରିଥିବା ଦେଖାଯାଇଥିଲା। ତେବେ ଯଦି ଆମେ କଙ୍ଗନାଙ୍କର କଥା କହିବା, ତେବେ ତାଙ୍କର ଫିଲ୍ମ ଏମର୍ଜେନ୍ସି ରିଲିଜ୍ ହେବାକୁ ଯାଉଛି। ଏହି ଫିଲ୍ମରେ କଙ୍ଗନା ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଚରିତ୍ରରେ ନଜର ଆସିବେ। ଆଉ କଙ୍ଗନାଙ୍କର ଏହି ଫିଲ୍ମ ସେପ୍ଟେମ୍ବର 6 ତାରିଖରେ ରିଲିଜ୍ ହେବ ବୋଲି ଜଣାପଡ଼ିଛି। Bureau report, Odisha Bhaskar.